ଆଜିଠାରୁ ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ତଦନ୍ତ ଆରମ୍ଭ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଆଜିଠାରୁ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ତଦନ୍ତ କମିଶନ ଗତକାଲି ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚାବି ହଜିବା ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ବୁଧବାର ଦିନ ରାତିରେ ପୁରୀ ଜିଲ୍ଲାପାଳ ଚାବି ମିଳିଲା ବୋଲି କହିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଟ୍ରେଜେରୀରେ ରହୁଥିବା ଚାବି ରେକର୍ଡ ରୁମ୍କୁ କିପରି ଗଲା, ଏହାକୁ ନେଇ ପ୍ରଶ୍ନ ଉଠିଛି। ନିର୍ଦ୍ଦିଷ୍ଟ କେଉଁ ସବୁ କାରଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଚାବି ହଜିଲା ତାହାର ତଦନ୍ତ କରିବା ପାଇଁ ରାଜ୍ୟ ସରକାର କମିଶନଙ୍କୁ କହିଛନ୍ତି। କେବଳ ସେତିକି ନୁହେଁ, ଚାବି ହଜିବା ଘଟଣାରେ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିବିଶେଷ, ଗୋଷ୍ଠୀ କିମ୍ବା କୌଣସି ଅନୁଷ୍ଠାନର ଭୂମିକା ରହିଛି କି ନାହିଁ ତାହାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ସହିତ ଆଗକୁ ଯେପରି ଏପରି ଘଟଣା ନ ଘଟିବ ସେଥିପ୍ରତି କ'ଣ ପଦକ୍ଷେପ ନିଆଯିବ ସେ ସଂକ୍ରାନ୍ତରେ ମଧ୍ୟ କମିଶନ ରିପୋର୍ଟରେ ଉଲ୍ଲେଖ କରିବେ। କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଆଧାରରେ ଘଟଣାର ତଦନ୍ତ ହେବ। କମିଶନଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିବ। ତେବେ କଟକରେ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ କମିଶନ ସରକାରଙ୍କୁ କହିଛନ୍ତି। ସେପଟେ ଆବଶ୍ୟକ ପଡ଼ିଲେ ପୁରୀ କିମ୍ବା ଅନ୍ୟ ସ୍ଥାନକୁ ଯାଇପାରିବେ କମିଶନ। ଘଟଣା ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ସଂସ୍ଥାଠାରୁ କମିଶନ ସତ୍ୟପାଠ ମାଗିବେ। ଏହା ସହିତ ନିର୍ଦ୍ଧାରିତ ସମୟରେ ତଦନ୍ତ ସରିବ ବୋଲି କହିଛନ୍ତି କମିଶନ।